ମୁଁ ହେଉଛି ଧ୍ରୁବଚନ୍ଦ୍ର ବେହେରା, ବୁଡୁରୁଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ମୋତେ ସରପଞ୍ଚ ଭାବେ ନିର୍ବାଚିତ କରିଥିବାରୁ ସେମାନଙ୍କର ପ୍ରତି କ୍ଷେତ୍ରରେ, ପ୍ରତି ଲୋକଙ୍କ ଘର ଘର ବୋଲି ମୁଁ ସମସ୍ତଙ୍କର ସେବା ଯୋଗାଇ ଆସିଛି। ମୋ ସମୟରେ ପ୍ରାୟ 200 ଲୋକଙ୍କର ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରିଛି। 250ରୁ ଅଧିକା ଲୋକ ପାଇଁ ବିକଳାଙ୍ଗ, ବିଧବା ଆଉ ବୟସ୍କ ଭତ୍ତା ବି କରିପାରିଛି। ତା ସହିତ ଲୋକମାନଙ୍କର ବିକାଶମୂଳକ କାର୍ଯ୍ୟରେ ତିନୋଟି ସୌନ୍ଦର୍ଯ୍ୟକରଣ ପୋଖରୀ ବୁଡୁରୁଙ୍ଗୁ, ଶିଶୁଣ୍ଡା, ଚାଞ୍ଚରାପଲ୍ଲୀ ଏବଂ ତା ସହିତ ଗୁଡ଼ିଏ ରାସ୍ତାଘାଟ, ପୋଖରୀ, ତା ସହିତ ଆମର ରୁରାଲ ପାର୍କ ଛୋଟ ପିଲାମାନଙ୍କ ପାଇଁ ବି କରାଯାଇଛି ଏବଂ ତା ସହିତ ଗୁଡ଼ିଏ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ ମାଧ୍ୟମରେ ମୁଁ ଗଞ୍ଜାମ ଜିଲ୍ଲାରେ ଜଗନ୍ନାଥ ବ୍ଲକରୁ ବୁଡୁରୁଙ୍ଗୁ ପଞ୍ଚାୟତରୁ ମୋତେ ସମ୍ମାନିତ ଭାବେ ଜିଲ୍ଲାପାଳ ମଧ୍ୟ କରିଛନ୍ତି। ଏବଂ ଲୋକଙ୍କ ପାଖରେ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି, ପୁଣି ଥରେ ଆମର ପରିବାରରୁ ପ୍ରାର୍ଥୀ ଏବଂ ଆମର ସରପଞ୍ଚ ପ୍ରାର୍ଥୀ ଯିଏକି କଳାବତୀ ବେହେରା, ସେ ଯଦି ଲୋକମାନେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରନ୍ତି, ତାହେଲେ ପୁଣି ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଅଧା କାମ, ତାକୁ ପୁଣି ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଲୋକଙ୍କ ପାଖରେ ନିବେଦନ ଓ ପ୍ରାର୍ଥନା କରୁଛି। ତା ସହିତ ଆମର ସମିତି ସଭ୍ୟ ପ୍ରାର୍ଥୀ ଯିଏକି ଭଗବାନ ଆଲଟିଆ, ତାକୁ ମଧ୍ୟ ବସ୍ ଚିହ୍ନରେ ସମସ୍ତେ ସ୍ନେହ ଶ୍ରଦ୍ଧା ଦେଇ, ଆଶୀର୍ବାଦ ଦେଇ ଆଶୀର୍ବାଦ କରନ୍ତୁ ଏବଂ ଆମେ ଯାହା ଏଇ ପଞ୍ଚାୟତର ଅଧୁରା ରହିଯାଇଛି, ତାକୁ ସମସ୍ତେ ମିଳିମିଶି ଆମେ ସହଯୋଗ କଲେ ନିଶ୍ଚୟ ଏଇ ପଞ୍ଚାୟତ ଜଗନ୍ନାଥ ପ୍ରସାଦରେ ପୁଣି ଥରେ ଏକ ନମ୍ବର ଭାବରେ ଗଢ଼ି ତୋଳିବ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଓ ପ୍ରାର୍ଥନା କରୁଛି।
ଭଗବାନ ଆଲଟିଆ, ଗ୍ରାମ ବୁଡୁରୁଙ୍ଗୁ, ପଞ୍ଚାୟତ ବି ବୁଡୁରୁଙ୍ଗୁ, ସମିତି ସଭ୍ୟ ପ୍ରାର୍ଥୀ। ଏହି ପଞ୍ଚାୟତର ବହୁତ କିଛି ଉନ୍ନତି ହେଇଛି। ଆଗାମୀ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇ ଲୋକଙ୍କଠାରୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆଶୀର୍ବାଦ ଚାହୁଁଛୁ। ଯଦି ଆପଣମାନେ ବା ପଞ୍ଚାୟତବାସୀ ସ୍ନେହ ଶ୍ରଦ୍ଧା ଦେଇ ପୁଣି ନିର୍ବାଚିତ କରିବେ, ତାହେଲେ ଏହି ପଞ୍ଚାୟତର ବହୁତ କିଛି ଉନ୍ନତି କରିବେ ବୋଲି ଆଶା କରୁଛୁ।